Friend, good morning. ସକାଳୁ ସକାଳୁ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିବାକୁ କାହାକୁ ଭଲ ଲାଗେ? ମୁଁ ସକାଳୁ ସକାଳୁ ଉଠି ଭିଡ଼ିଓ କରିଛି ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ। Hi friend, welcome back to the channel. ବହୁତ ଦିନ ପରେ ଭିଡ଼ିଓ ବନେଇଲା ବେଳୁ ନା ଗୋଟେ ଅଜୀବ ଟାଇପ୍ର ଲାଗୁଛି, କେତେ ଦିନ ଗ୍ୟାପ୍ ହେଇଯାଉଛି। ମୁଁ ତ ଆପଣଙ୍କୁ ମାନେ ପ୍ରୋବ୍ଲେମଟା କହିଥିଲି। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ବନେଇବି ଭେଜ୍ ବିରିୟାନୀ। ମୁଁ ଗାଧେଇକି ପୁରା ରେଡ଼ି ହେଇଗଲିଣି। ଚାଲନ୍ତୁ ଯିବା କିଚେନ୍କୁ। ସକାଳେ ବ୍ରେକଫାଷ୍ଟରେ ପରଟା ଆଉ ଛତୁ ତରକାରୀ ରାତିରେ ଥିଲା, ଖାଇକି ଖାଇଦେଇଛି ସେଟାକୁ। ଆସିଲି, ଟିକେ ରେଷ୍ଟ ନେଲି, ବସିଲି। ତ ଆଜି ମାନେ ପତିଦେବଙ୍କ ଫରମାଇଶରେ ଭେଜ୍ ବିରିୟାନୀ ବନେଇବା। କିଛି ମାନେ ନର୍ମାଲ୍ ଭେଜ୍ ବିରିୟାନୀ, ଆଉ କିଛି ସ୍ପେଶାଲ୍ ନାହିଁ। ତ ଆଜି ମୁଁ କେମିତି ତ ଗାଧେଇକି ଦେଖିପାରୁଛନ୍ତି, ଗାଧେଇକି ପୁରା ରେଡ଼ି ହେଇଗଲିଣି। ଏବେ ଯିବା ତଳକୁ, ଯାଇକି ଆଜି ଭେଜ୍ ବିରିୟାନୀ ମାନେ ରେଡ଼ି କରିବା। ଆଉ ମୁଁ କେମିତି ଭେଜ୍ ବିରିୟାନୀ କରୁଛି, ପୁରା ଇଜି ୱେରେ, ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି, ଦମ୍ ଦେବାକୁ ଲାଗିବନି, ବହୁତ ସହଜରେ ଭେଜ୍ ବିରିୟାନୀ ବନେଇବା। ଆଉ ଚାଲନ୍ତୁ ଯିବା, ବେଶୀ ବକ୍ ବକ୍ କରିବାନି। ଆଉ ବେଶୀ ବକ୍ ବକ୍ ନେଲେ ଚାରିଟା ଟେକ୍ ନେବାକୁ ପଡ଼ୁଛି ଆଉ ଭିଡ଼ିଓ ବନେଇବାରେ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଖାଇବା। ଜଲ୍ଦି ଜଲ୍ଦି ବନେଇଲେ 1, 2ଟା, 2:30ରେ ଆସି ଖାଇବେ। ତ ଆମେ ଯିବା, ଜଲ୍ଦି ଜଲ୍ଦି ବନେଇଦେବା, ମାନେ ବ୍ରେକଫାଷ୍ଟ ଲଞ୍ଚ ବନେଇବା। ଆଉ ତାପରେ ଆଉ କ'ଣ କ'ଣ ସାଇଡ଼୍ ଆଇଟମ୍ ବନେଇବା, ଗଲେ ତଳୁ ଗଲେ ଜଣାପଡ଼ିବ। ଆଉ ଏବେ ଯିବା ଭେଜ୍ ବିରିୟାନୀ ପାଇଁ ବୋଉ କ'ଣ କ'ଣ ପରିବା କାଟୁଛନ୍ତି ଦେଖିନେବା। ତଳୁ ଆସିଲି ବିରିୟାନୀ ବନେଇବା ପାଇଁ। ଏଠି ପାଣି ବସେଇଲି, ଏଠି ତେଲ ବସେଇଲି, ପରିବା ଛାଣିବି। ସେଠି ପାଣି ବସେଇଛି ବିରିୟାନୀ ଚାଉଳ ପକେଇ ବୋଲି। ହଠାତ୍ ଦିନ ମନେ ପଡ଼ିଲା, ଡାଲଚିନି ଆଉ ଅନାସୀ ଫୁଲ ନାହିଁ। ତ ଡାଲଚିନି ଅନାସୀ ଫୁଲ ପକେଇଲେ ତା'ର ଫ୍ଲେଭରଟା ଟିକେ ଅଲଗା ଆସିଥାଏ। ତ ବୋଉଙ୍କୁ ପଠେଇଲି, ଯାଇକି ଆଣିବେ ଏଠି ଦୋକାନରୁ। ଆଉ ମୁଁ ଏଠି ଖାଉଛି ବାଦାମ ଖଜା। ଆଉ ଏ ବାଦାମ ଖଜା କାହାକୁ ଭଲ ଲାଗେ ମୋତେ କହିବେ। ବି ନାହିଁ, ସବୁ ଲିଷ୍ଟରେ ଅଛି, ସରିଯାଇଛି, ଅଣା ହେଇନି କିଛି। ଆଉ ଏବେ ବୋଉ ଗଲେ ଆଣିବା ପାଇଁ। ଏଠି ପାଖରେ ଆମର ଗୋଟେ ଦୋକାନ ଅଛି, ସେଠି ଯାଇ ଆଣିଦିଅନ୍ତୁ ଯାହା ଦରକାର। ମୁଁ ତେଲ ବସେଇଛି ପରିବା ଛାଣିବା ପାଇଁ। ଆଉ ବିରିୟାନୀ ରେସିପି ତ ଆପଣ ସବୁ ଜାଣିଛନ୍ତି, ପୁରା ଇଜିଲି ବିରିୟାନୀ। ମୁଁ ଏତେ ଦମ୍ ଫମ୍ କିଛି ଦିଏନି, ଖାଲି ଚାଉଳଟା ମାନେ ବଏଲ୍ କରିଦେଉଛି, ପରିବା ଛାଣିକି ସେଥିରେ ମିକ୍ସ କରିଦେବି। ଗୋଟେ ବିରିୟାନୀ ଅତର ଗୋଟେ ଆଣି ରଖିଛି, ସେଇଟା ଯଦି ଆପଣ ପାରିବେ, ମାର୍କେଟରେ ଆଭେଲେବଲ୍ ଅଛି। ବିରିୟାନୀ ଅତର ବହୁତ ହି ବଢ଼ିଆ ସ୍ମେଲ୍ ହେଉଛି, ପୁରା ମାର୍କେଟ ବିରିୟାନୀ। ମୁଁ ଆପଣଙ୍କୁ ଦେଖାଉଛି ବାହାର କରିକି, ଆପଣ ଯଦି ୟୁଜ୍ କରୁଥିବେ ଠିକ୍, ଯଦି ନ କରୁଥିବେ ଦେଖନ୍ତୁ। ଏଇଟା ହେଉଛି ଗୋଟେ ବିରିୟାନୀ ଅତର। ଏବେ ଦେଖନ୍ତୁ, ବସ୍ ଦେଖନ୍ତୁ, ସାହି ବିରିୟାନୀ ଅତରଟା। ଏହାର ସ୍ମେଲ୍ ବହୁତ ବଢ଼ିଆ ହେଉଛି। ଘର ଆହୁରି ସେଟ୍ ହେଇନି, ସବୁ ଏପଟ ସେପଟେ ପଡ଼ିଛି, ସେଥିପାଇଁ ମୁଁ ଭିଡ଼ିଓ ବନଉନି ମଧ୍ୟ। ତ ବହୁତ ହି ବଢ଼ିଆ ସ୍ମେଲ୍ ହେବ। ମୋର ତେଲ ତାତିଲାଣି, ଏଠି ପରିବା ସବୁ ଛାଣିଦେବା। ଯଦି ତେଲ ଲୁଣ ପକେଇବେନି, ତେଲ ଯେଉଁ ମାନେ ଅଧିକ ତେଲ ଶୋଷିବନି। ତ ଆମେ କ'ଣ କରିବା, ଏଠି ଟିକେ ଲୁଣ ପକେଇଦେବା। ଏଇଟା ମୋବାଇଲ ନା ତେଲକୁ ପରିବା ସବୁ ନେଇକି ତେଲରେ ଫ୍ରାଏ କଲା ପରେ ତେଲରେ ଟିକେ ଲୁଣ ପକାଇଦେବେ। ତ ଲୁଣ ଆପଣଙ୍କ ଯେଉଁ ତେଲଟା ବାହାରୁଛି ନା, ତ ବେଶୀ ତେଲ ସେ ଝିକିବନି, ବହୁତ କମ୍ ତେଲ ଶୋଷିବ। ଆଉ ମୋର ଏଠି ପରିବା ଛଣା ହେଲା, ବୋଉ ଆଣିଲା ପରେ ମୁଁ ବିରିୟାନୀ ଚାଉଳ ତାକୁ ବଏଲ୍ କରିଦେବି। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ସବୁ କରିବା ଭିତରେ ଲେଟ୍ ବି ହେଇଯିବ। ତ ସିମ୍ପଲ୍ ବିରିୟାନୀ ରେସିପି ହେଲା ପରେ ମୁଁ ଆପଣଙ୍କ ସହିତ ଆଉ ମଝିରେ ମଝିରେ ହେବ ଯଦି ମୁଁ ଟିକେ ଟିକେ କ୍ଲିପ୍ସ ନେଇଯିବି ଆପଣଙ୍କ ପାଇଁ।
ଏଠି ମୁଁ ବିରିୟାନୀ ଚାଉଳ ତ ନାହିଁ, ନର୍ମାଲ୍ ଚାଉଳକୁ ମୁଁ ସବୁ ଯେତିକି ଗରମ ମସଲା ଦେଇକି ତାକୁ ଫୁଟେଇ ଦେଉଛି, ଯେମିତି ଆମର ବିରିୟାନୀ ପ୍ରସ୍ତୁତ କରାଯାଏ। ଆଉ ଯେହେତୁ ଟାଇମ୍ ନାହିଁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଇ ପାରିବିନି। ଆକୁ ଏମିତି ଭାତରେ ମୁଁ ମଟର ପକାଇ ଦେଇଛି, ଆଉ ଯେତିକି ଗରମ ମସଲା, ଗୋଟା ଗରମ ମସଲା ଦେଇକି ତାକୁ ମୁଁ ଲୁଣ ଆଉ ଟିକେ ଲେମ୍ବୁ ଦେଇଦେଇଛି, ଚିପୁଡ଼ି ଦେଇଛି, ଆଉ ଅଏଲ୍ 2 ଚାମଚ ଦେଇକି ତାକୁ ଏମିତି ଫୁଟେଇବା କଥା ଫୁଟେଇ ଦେବି। ଆକୁ ଏବେ ଛାଣିଦେବା। ଆଉ ମୁଁ ସବୁ ପରିବାକୁ ବି ଛାଣିକି ରଖିଦେଇଛି, ତାକୁ ମିଶାଇକି ଆକୁ ଫ୍ରାଏ କରିଦେବି। ଆଉ ଟାଇମ୍ ବି ନାହିଁ, ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇବି। ଆଉ ମୁଁ ଏଇଟା ନେକ୍ସଟ ଟାଇମ୍ କଲେ ବନେଇଲେ ପୁରା ଭଲସେ ଦେଖେଇ ପାରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ବିରିୟାନୀ ବନେଇ ବି ଦେଲି, ଲେଟ୍ ବି ହେଲାଣି ବୋଲି ମୁଁ ଆଉ ପ୍ରୋସେସ୍ ଦେଖେଇ ପାରିଲିନି, ସେଥିପାଇଁ ସୋ ସରି। ଆଜିର ଅଧା ଅଧୁରା ବ୍ଲଗ୍ଟାକୁ ପ୍ଲିଜ୍ ୱାଚ୍ କରିବେ।
ଦେଖିଲେ ଆପଣ ବିରିୟାନୀ ପ୍ରୋସେସ୍ କେତେ ବଢ଼ିଆ ମୁଁ ବନେଇଲି ବିରିୟାନୀଟା, ଆପଣ ଦେଖିଥିବେ। ବିରିୟାନୀ ବନେଇଲି, ମାନେ ଟାଇମ୍ ହେଇଗଲାଣି। ବିରିୟାନୀ ବନେଇଲା ବେଳକୁ ମୋର କଚୁମ୍ବର କରିଦେବେ। ଆଉ ଯଦି ଟାଇମ୍ରେ ଯଦି ବିରିୟାନୀଟା ମୁଁ ନ ବନେଇ ମାନେ ବନେଇଥିବି, ଯଦି ଖାଇବାକୁ ଦେବିନି, ତାହେଲେ ମୋର ପୋଷ୍ଟର ମୋ ଥମ୍ବନେଲ୍ ଲାଗିଯାଇଥିବ। ଆପଣ ଭାବିପାରୁଥିବେ କ'ଣ ଅବସ୍ଥା ହେବ, କାହିଁକିନା ଅଫିସରୁ ଆସିଲା ବେଳୁ ଖାଇବା ରେଡ଼ି ହେଇଯିବାର ଅଛି। ଯଦି ନ ହେଇଥିବ ସେଇଟା ଆପଣ ଭାବିପାରୁଥିବେ, ଯଦି ଘରେ ଘରେ ତ କାହାଣୀ ଏଇଟା।
ତ ମୁଁ ସେଇଠୁ ଖାଇକି ଆସିଲି। ଖାଇକି ଆସିଲି, ଆସି ଦେଖିଲି ଆଜି ଗୋଟେ ବଢ଼ିଆ ରେସିପି ଇଭିନିଂରେ ବନେଇବି। ଦେଖିବା ସେଇଟା ଆପଣଙ୍କ ସହିତ ସେୟାର କରିପାରୁଛି ନା ନାହିଁ। ଉଠେ, ଉଠେଲୋ। ଆଜି କ'ଣ କରିବା ମାମା?
ବଳଲ ବଳଲ I ଆଇନ ତମେ ଟିକିଲି ବଳଲ ବଳଲ।
କି ବଉଳ କି ନାନ ତଡ଼କା ବାହାରିଲା କି ଗୁଆ ଘିଅ ଗୀତ ବାହାରିଲା। ସେ ଯେତିକି ଖାଇବା କହୁଛି, ମୋ ଝିଅ ଡେଲି ଡେଲି କହୁଛି, ମାମା ମାଛ ବେସର କରିକି ଦେ, ମୁଢ଼ି ମିକ୍ସଚର କରିକି ଦେ, ଇଡ଼ଲି ସାମ୍ବର ଦେ, ଆଉ ନାନ୍ ସାଙ୍ଗେ ତଡ଼କା ଦେ। ତ ତଡ଼କା, ନାନ୍ ସାଙ୍ଗେ ତଡ଼କା ଗୋଟେ ଦିନ ଯେମିତି ଗୀତ ଶୁଣିଦେଲା, ସେ ଖାଲି ସେ ଖାଇବା ଜିନିଷ ଗୋଟେ, ମାମା ଖାଲି କେମିତି ବନାଉଛି, ମୋତେ ସେ ଜିନିଷ ଖାଲି ଖାଇବାକୁ ଦେ। ଉଠିଲେ ମାମା, ଦୁଶୁନି ମୁହଁଟା।
ନା, ମୁଁ ଦେଖିବି।
ତ ନାନ୍ ସାଙ୍ଗେ ତଡ଼କା ଆଜି ବନେଇବା। ନାନ୍ ସାଙ୍ଗେ ତଡ଼କା ମୋ କିଚେନ୍ରୁ ଆପଣମାନେ ଦେଖିବା ପାଇବେ। ନାନ୍ ସାଙ୍ଗେ ତଡ଼କା ମୁଁ ତାକୁ ହୋଟେଲରୁ ଆଣି ଦେଇଥିଲି। କହିଲା, ମାମା ରାଗ ରାଗ ଲାଗୁଛି, ମସଲା ନାନ୍ ଆଣି ଦେଇଥିଲେ। ଆଜି ପ୍ଲେନ୍ ବଟର୍ ନାନ୍ ବନେଇବା, ବହୁତ ହି ଅସମ ଲାଗିବ। ମୁଁ ପାଖାପାଖି ବର୍ଷେ ହେଲା ବନେଇନି।
ଗୀତଟା ମେରି ସିଙ୍ଗିରାଟା ହଉଛି ତାକୁ।
ସେ ପୁରା ପାଗଳ ହେଲାଣି ଗୁଆ ଘିଅ ଗୀତ, ଗୁଆ ଘିଅ ଭାତରେ ପକେଇ ଗୁଆ ଘିଅ ଖାଉଛି, ରୁଟିରେ ଗୁଆ ଘିଅ ଖାଉଛି।
ଗୁଆ ଘିଅ, ଗୁଆ ଘିଅ।
କପିରାଇଟ୍ କ୍ଲେମ୍ ପଳାଇବ ମୋତେ ତୁ ଗୀତ ଗାଇଲେ।
ଗୁଆ ଘିଅ, ଗୁଆ ଘିଅ।
ତ ଆଜି ନାନ୍ ବନେଇବା। ତ ନାନ୍ର ଯେଉଁ ଅଟାଟା, ଆମେ ଯେଉଁ ଡୋଟା ପ୍ରସ୍ତୁତ କରିବା, ତାକୁ ଆମେ କ'ଣ କରିବା, ଗୋଟେ 2-3 ଘଣ୍ଟା ଯେତେ ଛାଡ଼ିବା ନା, ତ ସେତେ ସେ ଭଲସେ ଫୁଲିବ, ଫର୍ମେଟ୍ ହେଇକି ରହିଥିବ, ପୁରା ଫୁଲିବ। ତ ଚାଲନ୍ତୁ ଆଗ ସେ ଡୋଟା ବନେଇକି ରଖିଦେବା। ଆଉ ମୁଁ ତଡ଼କା ପାଇଁ ବତୁରେଇ ଦେଇଛି, ତଡ଼କା ବି ବନେଇବା।
ତ ଆଜିର ଏ ଅଧା ଅଧୁରା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। କିଛି ଭିଡ଼ିଓରେ ନାହିଁ। ଯଦି କିଛି ଭଲ ଲାଗିନି, ତାହେଲେ ପ୍ଲିଜ୍ ମୋତେ ଖରାପ କମେଣ୍ଟ କରିବେନି। ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନାନ୍ ତଡ଼କା ନେଇକି ଆସିବି। ମୋ ଝିଅ ମୋତେ ବିଲକୁଲ ଭିଡ଼ିଓ ବନେଇବା ଦେଉନି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ଟାଟା, ବାଏ।
Bye.
Bye bye.
Bye bye.
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭୁଲିବେନି।